ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଲାଉର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆଜି ମୁଁ ଛୋଲେ ପୁଲାଉର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଛୋଲେ, ଯାହାକୁ ଆମେ କାବୁଲି ଚଣା ବି କହିଥାଉ। ଏହି ଛୋଲେ ପୁଲାଉ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। ଆପଣ ଏହାକୁ ଗୋଟେ ଥର ଘରେ ପ୍ରସ୍ତୁତ କରି ଖାଆନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ଏତେ ପସନ୍ଦ ଆସିବ, ଆପଣ ବାରମ୍ବାର ଏହି ପୁଲାଉକୁ ହିଁ ବନେଇକି ଖାଇବା ପାଇଁ ପସନ୍ଦ କରିବେ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଛୋଲେ ପୁଲାଉ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ଛୋଲେ ନେବା। ଛୋଲେକୁ ପ୍ରଥମେ ପାଣିରେ ଭଲ ଭାବେ ସଫା କରିନେବା। ତାପରେ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲ ଭାବେ ଭିଜିବା ପାଇଁ ଛାଡ଼ିଦେବା। 3ରୁ 4 ଘଣ୍ଟା ପରେ ପ୍ରଥମେ ଆମେ ଛୋଲେକୁ ସିଝେଇ ନେବା। ଯେଉଁ ପାଣିରେ ବତୁରାଇଥିଲେ ସେଇ ପାଣିରେ ହିଁ ଛୋଲେଟାକୁ ସିଝେଇ ନେବେ। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। 3ଟି ସିଟି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ କୁକରର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଛୋଲେ ଆମର ଏଇଠି ଭଲ ଭାବେ ସିଝିଗଲାଣି, ମାନେ 80% ଆକୁ ସିଝେଇବେ, ତାଠୁ ଅଧିକ ସିଝେଇବେନି। ଏବେ ଆମେ 2 କପ୍ ଚାଉଳ ନେବା। ଚାଉଳକୁ ପାଣିରେ ଭଲ ଭାବେ ସଫା କରିନେବା। ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ ସେଇ କପ୍ରେ ହିଁ ମେଜର୍ କରିକି ପାଣି ନେବେ। ଚାଉଳକୁ ଭଲ ଭାବେ ଧୋଇ ସାରିଲା ପରେ ଚାଉଳରୁ ପାଣି ସବୁକୁ କାଢ଼ି ନେବେ। ତାପରେ ଚାଉଳକୁ ଏମିତି ହିଁ ଓଦା ଛାଡ଼ିଦେବେ। ପୁଲାଉର ପ୍ରୋସେସ୍ ଷ୍ଟାର୍ଟ କରିବାର ଜଷ୍ଟ ଆଗରୁ ହିଁ ଚାଉଳକୁ ଏମିତି ଧୋଇକିରି ରଖିନେବେ। ଏବେ ଆମେ କୁକରରେ 4ରୁ 5 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଅଳେଇଚ, 3ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ତେଜପତ୍ର, ଗୋଟେ ଅନାସୀ ଫୁଲ ଆଉ ଗୋଟେ ଡାଲଚିନିକୁ ପକାଇବା। ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କଟ୍ କରି ନେଇଥିବା, ତାକୁ ପକାଇବା ଆଉ 2ଟି କଞ୍ଚା ଲଙ୍କାକୁ ପକାଇବା। ଯଦି ଆପଣ ବେଶୀ ରାଗ ପ୍ରିଫର୍ କରୁଛନ୍ତି ତାହେଲେ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବେ ଟିକେ ଭାଜି ନେବା। 3ଟି ବଡ଼ ସାଇଜ୍ର ଟମାଟୋକୁ ପକାଇବା। ମୁଁ ଏଠି ଟମାଟୋକୁ ଫାଇନ୍ ଚପ୍ କରିନେଇଛି। ଟମାଟୋକୁ କଦୁକସ କରିକି ବି ଦେଇପାରିବେ। ଏବେ ଆମେ ସେଥିରେ ହଳଦୀ ଅଧ ଚାମଚ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ 2 ଚାମଚ ଧନିଆ ଗୁଣ୍ଡ ଦେବା। ସବୁ ଜିନିଷକୁ ଭଲ ଭାବେ ଗୋଟେ ଥର ମିଶାଇ ନେବା। ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ମସଲାଟା ତଳେ ଲାଗିବନି। ଏବେ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ଆମେ ଅଧ ଛୋଟ ଚାମଚ ମଟନ୍ ମସଲାକୁ ପକାଇବା। ମସଲାକୁ ଆଉ କିଛି ସମୟ କଷି ନେବା। ଆପଣ ମଟନ୍ ମସଲା ଜାଗାରେ ଚିକେନ୍ ମସଲା ବି ପକାଇ ପାରିବେ। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଛୋଲେକୁ ପକାଇବା। ଛୋଲେକୁ ମସଲା ସହିତ 1ରୁ 2 ମିନିଟ୍ ଭଲ ଭାବେ କଷି ନେବା। ଛୋଲେକୁ କଷି ସାରିଲା ପରେ ସେଥିରେ ଆମେ ଚାଉଳକୁ ପକାଇଦେବା। ଚାଉଳକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ହାଲକା ହାତରେ ମିଶାଇବେ, ନହେଲେ ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଭଲ ଭାବେ ସବୁ ଜିନିଷକୁ ମିଶାଇ ସାରିଲା ପରେ ସେଥିରେ ଆମେ 4 କପ୍ ପାଣି ଦେବା।
ଯେଉଁ କପ୍ରେ ଆପଣ ଚାଉଳ ମାପିକି ନେଇଥିବେ, ସେ କପ୍ରେ ହିଁ 4 କପ୍ ପାଣି ଦେବେ। ମୁଁ ଏଠି ଅଳ୍ପ ଉଷୁମ ପାଣି ଦେଇଛି। ଯେତିକି ଚାଉଳ ନେବେ, ତାର ଡବଲ କ୍ୱାଣ୍ଟିଟିର ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ବଡ଼ ଚାମଚ ଘିଅ ପକାଇବା। କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର, ପୁଦିନା ପତ୍ର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଫାଳେ ଲେମ୍ବୁର ରସକୁ ପକାଇବା। ଅଧ ଚାମଚ ବିରିୟାନୀ ମସଲା ଦେବା। ଆପଣ ଯେକୌଣସି କମ୍ପାନୀର ବିରିୟାନୀ ମସଲା ଦେଇପାରିବେ। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ହାଇ ଫ୍ଲେମ୍ରେ ହିଁ ରଖିଥିବା, କଭର୍ କରିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ତାପରେ ଫ୍ଲେମ୍କୁ ଲୋ କରିନେଇକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ କୁକର୍ର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଆମର କୁକର୍ ଥଣ୍ଡା ହେଇଗଲାଣି ଆଉ ଆମର ଛୋଲେ ପୁଲାଉ ବି ବହୁତ ବଢ଼ିଆ ଭାବେ ରେଡ଼ି ହେଇଗଲାଣି। କେତେ ବଢ଼ିଆ ଭାବେ ଆମର ଏଇଠି ଛୋଲେ ପୁଲାଉ ରେଡ଼ି ହେଇଯାଇଛି। ଆପଣ ଆକୁ ରାଇତା ସହିତ ସର୍ଭ କରିପାରିବେ। ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିନେବା। ସବୁଥର ପରେ ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଛୋଲେ ପୁଲାଉ ବନାଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଏହାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଏଇଟା କେମିତି ଲାଗିଲା, ସେଇଟା ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।